କିଭଳି ଚାଲିଛି ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହେଉଛି ତ ନିର୍ମାଣ? ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଏନ୍ଏମ୍ଏ ଅଧ୍ୟକ୍ଷ କିଶୋର କେ ବାସା। ପ୍ରଥମେ ଶ୍ରୀମନ୍ଦିର ଯାଇ କିଶୋର କେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ନିଜକୁ ସମର୍ପଣ କରିବା ପାଇଁ ଆସିଛି ଏବଂ ମୋତେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଇ ଯେଉଁ ପ୍ରକଳ୍ପ, ଏଇ ପ୍ରକଳ୍ପର ବିଷୟ ବିଭିନ୍ନ ଗୁଡ଼ିକ ଦେଖେଇଲେ। ତ ଆମର ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଯେଉଁ ମ୍ୟାଣ୍ଡେଟ୍ ଅଛି, ଆମେ ସେଇ ମ୍ୟାଣ୍ଡେଟ୍ ଅନୁସାରେ ଆମେ କରିବୁ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ବି ଅଛି। ଏସବୁ ଦୃଷ୍ଟିକୁ ଦେଖିକିରି ଆମେ ପ୍ରକଳ୍ପ କିପରି ଭଲ ଭାବରେ ହେଇପାରିବ ଏବଂ keeping in conformity with the mandate of National Monument Authority, ଏ ବିଷୟରେ ସିଦ୍ଧାନ୍ତ ନିଆଯିବ।
ପରେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ 20ଟି ମଠର ମଠାଧୀଶଙ୍କ ସହ ଆଲୋଚନା କରିଥିଲେ ଏନ୍ଏମ୍ଏ ଅଧ୍ୟକ୍ଷ କିଶୋର କେ ବାସା। ଗସ୍ତ ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଉଚ୍ଚତା 13 ମିଟର ବୃଦ୍ଧି ସହ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର 100 ମିଟର ବାହାରେ କେଉଁ ଜାଗାରେ ହେବ, ସେ ନେଇ ଆଲୋଚନା କରିଛନ୍ତି। ନିଷିଦ୍ଧାଞ୍ଚଳରେ ନିର୍ମାଣ ହୋଇଥିବା ଶୌଚାଳୟ, cloak room, mini cloak room, shelter pavilion ଓ ଇଲେକ୍ଟ୍ରିକାଲ ରୁମ୍ ଆଦି ବୁଲି ଦେଖିଛନ୍ତି କିଶୋର କେ ବାସା। ନିଷିଦ୍ଧାଞ୍ଚଳର 100 ମିଟର ପରେ ଥିବା ରେଗୁଲେଟର ଅଞ୍ଚଳରେ ସୂଚନା କେନ୍ଦ୍ର, ଡୋନେସନ ସେଲ୍, ଆଶୁ ଚିକିତ୍ସା କେନ୍ଦ୍ର, ପୋଲିସ ସର୍ଭିସ ସେଣ୍ଟର ଓ ଏଟିଏମ୍ ନିର୍ମାଣ କରାଯାଉଛି।
କାମ ଆହୁରି ଟିକେ ଅଗ୍ରଗତି ଯେଉଁଭଳି ଚାଲିଛି, ଆଜି ଏନ୍ଏମ୍ର ଅଧ୍ୟକ୍ଷ ଆସିଲା ପରେ ଲୋକମାନେ ଆଶାବାଦୀ ଅଛନ୍ତି ଆହୁରି ଜଲ୍ଦି ତ୍ୱରାନ୍ୱିତ ହେବ ବୋଲି। ମହାପ୍ରଭୁ ଜଗନ୍ନାଥଙ୍କ କାମ ଯେଉଁଭଳି ଭାବେ ଚାଲିଛି, ଏଠି ଲକ୍ଷାଧିକ ଭକ୍ତ ଆସି ପହଞ୍ଚିଲେଣି, ଦର୍ଶନାର୍ଥୀ, ଏବଂ ମନ୍ଦିର ଚାରିପଟ ଯେଉଁ ଅଛନ୍ତି ପୁରୁଣା ଲୋକାଲ ଲୋକମାନେ, ସେମାନେ କାମ ଦ୍ୱାରା ବହୁତ ହଇରାଣ ହେଉଛନ୍ତି। ଆକୁ କେମିତି ତ୍ୱରାନ୍ୱିତ କରି ରାତିଦିନ କରିବା ଦରକାର, କାରଣ ରାତିଦିନ କାମ ନ କଲେ କାମ ସରିବ ନାହିଁ। 2024 ଯେଉଁ ଟାର୍ଗେଟ୍ ରଖାହେଇଛି।
ପ୍ଲାନ୍ ପ୍ରସ୍ତୁତ ହୋଇଛି, ଖର୍ଚ୍ଚ ଅଟକଳ ପ୍ରସ୍ତୁତ ହୋଇଛି, ଆଦେଶ ମଧ୍ୟ କମିଶନର ବା କଲେକ୍ଟର ବା ଯାହାର ସେମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି। ମାତ୍ର ଏ ଆକ୍ଟ ଯୋଗୁଁ ବର୍ତ୍ତମାନ ହଡଲ ଥିଲା। ଆଜି ଯେଉଁ ମିଟିଂ ହେଲା, ସେ ମିଟିଂରେ ଆମକୁ ସନ୍ତୁଷ୍ଟି ଲାଗିଲା କି ଡାଇରେକ୍ଟର ନିଜେ ମଧ୍ୟ କହିଲେ କି ଆମେ ଯେଉଁ ହଡଲ୍ଟ ଗୁଡ଼ିକ ଅଛି, ଆମର କାଗଜପତ୍ର ଫୁଲଫିଲ୍ଡ ହେଲେ ବା ପ୍ଲାନ୍କୁ ଆମେ ଦେଖିଲେ, ସେ ପ୍ଲାନ୍ ଯଦି ଆମର ସନ୍ତୁଷ୍ଟଯୋଗ୍ୟ ହେବ, ତେବେ ନିଶ୍ଚିତ ଭାବରେ ତାକୁ ଆପ୍ରୁଭ୍ କରାଯିବ।
ଏଇଥର ମୁଁ ଆସିଛି କେବଳ ଦେଖିବା ପାଇଁ, ନିଜେ ଡାଇରେକ୍ଟ ଗୋଟେ ଏକ୍ସପିରିଏନ୍ସ ପାଇଁ ଆସିଥିଲି ଏବଂ ସେଇଟା ଆମେ ଦେଖିକିରି ଯାଉଛୁ। ଏବଂ ସେଇ ଅନୁସାରେ ଯେଉଁଟା ମୁଁ ଆପଣମାନଙ୍କୁ କହିଲି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା, ଆମର ଆକ୍ଟ ଆଉ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ନେସେସିଟିଜ୍ ସମସ୍ତଙ୍କୁ ଆଖିରେ ରଖିକିରି ଏବଂ Archaeological Survey of India, competent authority ଏମାନଙ୍କର ଭ୍ୟୁକୁ ଆଖି ଆଗରେ ରଖିକିରି ଆମେ ମନୁମେଣ୍ଟ ଅଥରିଟି ତରଫରେ ଆମେ ଡିସିସନ୍ ନେବୁ ଦିଲ୍ଲୀରେ ଯେତେବେଳେ ମିଟିଂ ହେବ।
କଳିଙ୍ଗ ସ୍ଥାପତ୍ୟ ଶୈଳୀରେ 100 ମିଟର ବାହାରେ 14ଟି ଓ ଓଡ଼ିଶା ମନ୍ଦିର ଶୈଳୀରେ ଶ୍ରୀମନ୍ଦିର 75 ମିଟର ଭିତରେ ଥିବା 20ଟି ମଠର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯିବ। କ୍ଷତିଗ୍ରସ୍ତ ମଠଗୁଡ଼ିକ ଆସନ୍ତା 7 ଦିନରେ ସେମାନଙ୍କ ପ୍ରକଳ୍ପ ରିପୋର୍ଟ ଏନ୍ଏମ୍କୁ ଦେବେ। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।